ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଗେଡମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶିଶୁ ବାଟିକା ଠାରୁ ପଞ୍ଚମ ପର୍ଯ୍ୟନ୍ତ ଛଅଟି ଶ୍ରେଣୀ ଥିବାବେଳେ ସେଠାରେ 68 ଛାତ୍ରଛାତ୍ରୀରେ ମାତ୍ର ଦୁଇ ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ସରକାରୀ କାର୍ଯ୍ୟ ଓ ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ମାତ୍ର ଶିକ୍ଷକ ଠିକ୍ ଭାବରେ ଶିକ୍ଷାଦାନ କରିପାରୁନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଶୁଭସ୍ୱପ୍ନା ବାରିକ। ଆମର ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ଛଅଟି କ୍ଲାସ୍ ଅଛି। ଛଅଟି କ୍ଲାସ୍ରେ ଆମର ଗୋଟିଏ ଗୁରୁଜୀ, ଗୋଟିଏ ଗୁରୁମା। ଗୁରୁଜୀ ଆମ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି। ଆଗକୁ ଆମର ପରୀକ୍ଷା ଅଛି। ଆମର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆଗକୁ ଆମେ ପରୀକ୍ଷା ଅଛି। ପରୀକ୍ଷାରେ ପଢ଼ା ହେଉନି, କେମିତି ଲେଖିବୁ? ଆମର ଅତି କମ୍ରେ ଗୋଟିଏ ଗୋଟିଏ ଗୁରୁଜୀ କି ଗୁରୁମା ଆବଶ୍ୟକ ଅଛନ୍ତି। ଗୁରୁଜୀ ଦିଅନ୍ତୁ।
ଏଠି ଶିଶୁ ବାଟିକାକୁ ଲଗେଇକି ଛଅଟି ଶ୍ରେଣୀ, କିନ୍ତୁ ଦୁର୍ଭାଗ୍ୟ କଥା, ଏଇ ଛଅଟି ଶ୍ରେଣୀରେ ମାତ୍ର ଦୁଇ ଜଣ ଶିକ୍ଷକ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତେଣୁ ଆମର ଏଠି ଯେଉଁମାନେ ଶିକ୍ଷକମାନେ ଥିଲେ, ତାଙ୍କୁ ଅନନେସେସରି ଟ୍ରାନ୍ସଫର କରାଯାଇଛି। ତେଣୁ ଆମେ ଏ ବାବଦରେ ବିଓଙ୍କୁ ଜଣେଇଲା ପରେ ବି, ଏ ବି ସମସ୍ତଙ୍କୁ ଜଣେଇଥିଲୁ, ସେମାନେ ଆମକୁ ହଁ ଦେବେ, ହଁ ଦେବେ କହିକି ଇତିମଧ୍ୟରେ 6 ମାସ ବିତିଲେ ମଧ୍ୟ ସେମାନେ ଆମକୁ ଶିକ୍ଷକ ଦେଉନାହାନ୍ତି। ତେଣୁ ଆଜି ସେ ଅଭିଭାବକ ଛାତ୍ରମାନଙ୍କର ଯେହେତୁ ଏଠି ପାଠପଢ଼ାର ଅବହେଳା ହେଉଛି, ତେଣୁ ଆମେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥାକୁ ସେ ସରକାରୀ ଅଫିସର ମାନେ କର୍ଣ୍ଣପାତ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
କ'ଣ ହେଇଛି ଆଜି? କ'ଣ ପାଇଁ ବସିଛନ୍ତି ସବୁ?
ନା, ଆଜି ମୁଁ 9:30 ବେଳେ ପହଞ୍ଚିନି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଛୁଆ ସବୁ ପଦାରେ ବସିଛନ୍ତି, ଚାବି ଦିଆହେଇଛି, କମିଟି ମେମ୍ବର, ଚେୟାରମ୍ୟାନ, ସବୁ ଗ୍ରାମବାସୀ ଅଛନ୍ତି। ମୁଁ ପଚାରିନି। ସେ କାଲି ବି ମୋତେ କହିକି ଯାଇଥିଲେ, କହିଲେ, "ସାର୍, ଆମେ ବହୁତ ଥର କହିଲୁଣି, ଆମର ବିଓ ସାର୍ ଜମା ଟିଚର ଦେଉନାହାନ୍ତି, କାଲିଠାରୁ ଆମେ ଅନଶନ କରିବୁ।" ମୁଁ କହିଲି, "ହଉ, ତମେ ବିଓ ସାର୍ଙ୍କୁ ପଚାର, ବିଓ ସାର୍ ଯାହା କହିବେ। ଆଉ ସେ ଦେଉନାହାନ୍ତି, ମୁଁ ଆଉ କ'ଣ ବ୍ଲକ ଯାଉଛି ନା ବୁଝୁଛି ନା କ'ଣ?" ସେ ତାପରେ କହିଲେ ଯେ, "ନା ସାର୍, ଆମେ ଦେଢ଼ ବର୍ଷ ହେଇଗଲାଣି, 24 ଅଗଷ୍ଟରୁ ସାର୍ ଗଲେଣି, ଏପର୍ଯ୍ୟନ୍ତ ସେ ଦେଉନାହାନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ ଆମର ସେ ଶୁଣୁନାହାନ୍ତି। ଆମେ କାଲିଠାରୁ ଅନଶନ କରିମୁ।" ଆଉ ତାପରେ ଆଜି ମୁଁ ଆସିକି ଦେଖିଲା ବେଳକୁ ପଦାରେ ସବୁ ଛୁଆ ବସିଛନ୍ତି, ଅଭିଭାବକ ଅଛନ୍ତି, କମିଟି ମେମ୍ବର ଅଛନ୍ତି।
ଜଣେଇଲେଣି?
ବିଓଙ୍କୁ ସିଏ କାଲି ଜଣେଇଛନ୍ତି ବୋଲି
ଆପଣ ଜଣେଇଲେଣି?
ଆଜି ବି ମୁଁ ବିଓଙ୍କୁ ଫୋନ ସାର୍ କରିଥିଲେ, ଆଉ ସେ କହିଛନ୍ତି ପରୀକ୍ଷାରେ ଅଛନ୍ତି, ଆସିବେ ଆଉ।
Bureau report, news 9 Odia.